ଅଦିନିଆ ବର୍ଷାରେ ଭୁଶୁଡି ପଡ଼ିଲା କଲ୍ୟାଣୀମଣ୍ଡପ ପାଚେରୀ କାନ୍ଥ। ଦୁର୍ନୀତିର ଗନ୍ତାଘର ପାଲଟିଛି କୋରପିଠା ପଞ୍ଚାୟତ। କେଉଁଠି ରାସ୍ତା ଫାଟି ଆଁ କଲାଣି ତ କେଉଁଠି କାନ୍ଥ ଭୁଶୁଡି ଯାଇ ତଳେ ପଡୁଛି। ଏଠି ବିଜେଡି ଦଳର କର୍ମୀଙ୍କୁ ସୁହାଇଲା ପରେ ତାଙ୍କୁ ଠିକାଦାର ସଜାଇ କାମ ଦିଆଯାଉଛି, ଯାହାର ଫାଇଦା ଠିକାଦାର ଉଠାଉଛନ୍ତି। ଏ କଲ୍ୟାଣୀମଣ୍ଡପଟି ମାତ୍ର କିଛି ବର୍ଷ ତଳେ ନିର୍ମାଣ କରାଯାଇଥିଲା ଏବଂ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ବେଳେ ସେତେବେଳେ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିବା ସହିତ ପ୍ରତିବାଦ ମଧ୍ୟ କରିଥିଲେ। ହେଲେ ସେତେବେଳେ ବ୍ଲକ ପ୍ରଶାସନ ହେଉ ବା ବ୍ଲକ ଅଧ୍ୟକ୍ଷ ଏହାକୁ ଫୁ କରି ଉଡ଼ାଇ ଦେଇଥିଲେ, ଯାହାର ନଗ୍ନ ଚିତ୍ର ଆଜି କାନ୍ଥ ଭୁଶୁଡ଼ି ଯିବା। ଏଠି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହେଉଛି କାମ। କିଏ ସେଇ କରିତକର୍ମା ବ୍ୟକ୍ତି ଯାହାଙ୍କ ଛତ୍ରଛାୟା ତଳେ ରହି ଠିକାଦାର ଏବଂ ନିମ୍ନମାନର କାର୍ଯ୍ୟ କରୁଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଏ କାନ୍ଥଟି ଯେଉଁ ପ୍ରକାରେ ଭୁଶୁଡ଼ି ଯାଇ ବିଲ ମଧ୍ୟରେ ପଡ଼ିଲା, ସେତିକି ବେଳେ ଯଦି କୌଣସି ବ୍ୟକ୍ତି ସେଠି ଥାନ୍ତା, ତାହେଲେ ତାର ଅବସ୍ଥା କ'ଣ ହୋଇଥାନ୍ତା ଏବଂ ସେଥିପାଇଁ କିଏ ଦାୟୀ ହୋଇଥାନ୍ତା ବୋଲି ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ବିରୋଚି ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।